ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ବହୁତ ଆନନ୍ଦିତ ଆଉ ଭାରତୀୟ ଜନତା ପାର୍ଟିକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ମୋ ପ୍ରତି ଆସ୍ଥା ଦେଖାଇଛନ୍ତି। ମୁଁ ଧନ୍ୟବାଦ ଦେବି ଯେତେ ବି ଆମର ଓଡ଼ିଶାବାସୀ ଅଛନ୍ତି ତାଙ୍କୁ, ଭୁବନେଶ୍ୱରବାସୀ ଅଛନ୍ତି ତାଙ୍କୁ, ତାଙ୍କର ଅସୀମ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି ଆଉ ତାଙ୍କ ପାଖରେ ମୁଁ କୃତଜ୍ଞ।
ମ୍ୟାଡ଼ାମ୍, ତାରିଖ ଘୋଷଣା ସରିଛି, ଯୁଦ୍ଧ କ୍ଷେତ୍ର ବି ପ୍ରସ୍ତୁତ ଅଛି, ଆପଣ ଏକା ଯୋଦ୍ଧା ଅଛନ୍ତି, ଆପଣ ବିପକ୍ଷରେ ଏପର୍ଯ୍ୟନ୍ତ ସ୍ଥିର ହେଇନି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ପ୍ରତିଯୋଗୀ ହିସାବରେ ଦେଖୁନାହିଁ। ମୁଁ ଭାବୁଛି ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ସେଥିପାଇଁ ମୁଁ ଜାଣିନି କିଏ କମ୍ପିଟ୍ କରିବେ, କିଏ କମ୍ପିଟିଟର ହେବେ। ମୁଁ ଭାବୁଛି ଏତେ ସମୟ ବି ନାହିଁ, ନିଜ କାମ ଉପରେ ଧ୍ୟାନ ଦେବି।
ମୁଖ୍ୟ ମୁଦ୍ଦା କ'ଣ ରହିବ ଯାହାକୁ ନେଇକି ଆପଣ ପାର୍ଲାମେଣ୍ଟରେ ରଖିବେ? ଭୁବନେଶ୍ୱରବାସୀଙ୍କ ଯେଉଁ ସ୍ୱପ୍ନ ଅଛି ବା ଦୁଃଖ ଅଛି, ତ କ'ଣ ଦୁଃଖ ରହିଛି ଭୁବନେଶ୍ୱରବାସୀଙ୍କ?
3 ମାସ ଭିତରେ ମୁଁ 154ଟି ଗାଁ ବୁଲିଛି ଆଉ ପାଖାପାଖି 80ଟି ୱାର୍ଡ଼ ବୁଲିଛି ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର, ଭୁବନେଶ୍ୱର ମହାନଗର ନିଗମରେ, ଜଟଣୀରେ, ଖୋର୍ଦ୍ଧାରେ, ଆଉ ଲୋକମାନଙ୍କ ସାଙ୍ଗରେ ବ୍ୟାପକ ଭାବରେ ଆଲୋଚନା କରିଛି। ଲୋକଙ୍କ ଘରକୁ ଯାଇଛି, ଲୋକଙ୍କ ପାଖରେ ଠିଆ ହେଇଛି, ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଛି। ଚାରିଟା ସମସ୍ୟା ସମସ୍ତେ କୁହନ୍ତି। ପ୍ରଥମ ହେଉଛି ବେରୋଜଗାରୀର ସମସ୍ୟା। ବହୁତ ପିଲା ଅଛନ୍ତି, ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ବେରୋଜଗାର ଅଛନ୍ତି। ଛୋଟ ଛୋଟ ଚାକିରି ପାଇଁ, କମ୍ ପଇସା ପାଇଁ ସେମାନେ ସୁରତ ଯାଆନ୍ତି, ଚେନ୍ନାଇ ଯାଆନ୍ତି, ବାଙ୍ଗାଲୋର ଯାଆନ୍ତି। ଯେହେତୁ ଆମ ରାଜ୍ୟ ଭିତରେ ଔଦ୍ୟୋଗିକରଣ ଉପରେ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ଯେଉଁ ପ୍ରକାର ଧ୍ୟାନ ଦିଆଯିବା କଥା ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ, କିମ୍ବା ମାଇକ୍ରୋ ଏଣ୍ଟରପ୍ରାଇଜେସ୍ର ଡେଭଲପମେଣ୍ଟ ଦିଗରେ ବି ଯେଉଁ ପ୍ରକାର ସରକାରଙ୍କ ତରଫରୁ କାମ କରାଯିବା କଥା କରାଯାଇ ନାହିଁ, ଆମ ପିଲାମାନଙ୍କୁ ଆମ ରାଜ୍ୟ ଭିତରେ ତାଙ୍କର ମା ବାପାଙ୍କ ପାଖରେ ଚାକିରି ମିଳୁନାହିଁ। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ସବୁ ଜାଗାରେ ଲୋକମାନେ ଏଇ ସମସ୍ୟା କହୁଛନ୍ତି। ଦ୍ୱିତୀୟ କଥା ମୁଁ କହିବି ନାରୀ ସୁରକ୍ଷା ଆଉ ନାରୀ ସମ୍ମାନ ବିଷୟରେ, ତାଙ୍କର ସଶକ୍ତିକରଣ ବିଷୟରେ, ଆର୍ଥିକ ସଶକ୍ତିକରଣ। ଯେତେବେଳେ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା 2001 8 ମାର୍ଚ୍ଚ, ଗୋଟେ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଥିଲୁ। ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ରହିଛି। ସେତେବେଳେ ଲକ୍ଷ୍ୟ ଥିଲା ଯେ ମିଶନ ଶକ୍ତି ମାଧ୍ୟମରେ ଆମର ମହିଳାମାନେ କିଛି ବର୍ଷ ଭିତରେ ଆର୍ଥିକ ଦୃଷ୍ଟିରୁ ବହୁତ ସଶକ୍ତ ହେଇଯିବେ, ସ୍ୱାବଲମ୍ବୀ ହେଇଯିବେ, ଆତ୍ମନିର୍ଭର ହେଇଯିବେ। କିନ୍ତୁ 18 ବର୍ଷ ହେଇଗଲାନି, ଯେଉଁଠିକି ଯାଇଛି, ଯେଉଁ ମହିଳା ସାଙ୍ଗରେ, ଭଉଣୀ ସାଙ୍ଗରେ କଥା ହେଇଛି, ଗୋଟିଏ କଥା କହୁଛନ୍ତି ଯେ ଆଜ୍ଞା, ଆମେ ପଇସାଟା ସୁଦରେ ଲଗାଉଛୁ କିମ୍ବା ବଡ଼ି ପାପଡ଼ ଆଚାର କରୁଛୁ, ଆମ ହାତରେ କାମ ନାହିଁ। ଆମେ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ଶହେ ଶହେ ସଂଖ୍ୟାରେ ଲଘୁ ଉଦ୍ୟୋଗ କରିପାରିନାହୁଁ। ଯଦି ସେଇଟା ହେଇଥାନ୍ତା, ତାହେଲେ ଆମର ମହିଳାମାନଙ୍କ ପାଖରେ ଭଲ ବ୍ୟାପାର, ଭଲ ବ୍ୟବସାୟ, ଲଘୁ ଉଦ୍ୟୋଗ ହେଇଥାନ୍ତା ଆଉ ଆଜି ସୁଦ୍ଧା ସେମାନେ କାହାଠୁ କିଛି ପଇସା ମାଗିନଥାନ୍ତେ କିମ୍ବା କାହା ଉପରେ ଡିପେଣ୍ଡ କରିନଥାନ୍ତେ, ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ହେଇଥାନ୍ତା। ଆମ ସମସ୍ତଙ୍କର ସ୍ୱପ୍ନ ଯେ ଆମର ମହିଳାମାନେ 5000ରୁ 10,000 ଟଙ୍କା ପ୍ରତି ମାସ ପାଆନ୍ତୁ। ତ ମୁଁ ଭାବୁଛି ଏ ଦିଗରେ ଆମକୁ କାମ କରିବାକୁ ପଡ଼ିବ। ଏଇଟା ବହୁତ ବଡ଼ ସମସ୍ୟା। ଯେତେବେଳେ ମୁଁ ନାରୀ ସୁରକ୍ଷା କଥା କହୁଛି, ମୁଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ 2016ର ରିପୋର୍ଟ ବିଷୟରେ କହିବି। ଓଡ଼ିଶା ରାଜ୍ୟ ହେଉଛି ଆମର ଦେଶର ଥର୍ଡ଼ ୱର୍ଷ୍ଟ, ତଳରୁ ତୃତୀୟ in terms of women safety। ଏଠି ରେପ୍ ଆଉ ଡୋମେଷ୍ଟିକ୍ ଆବ୍ୟୁଜ୍ ବହୁତ ବେଶୀ ଅଛି ଆଉ ଯେତେ ରେପ୍ କେସେସ୍ ହେଉଛି, ମ୍ୟାକ୍ସିମମ୍ ରେପ୍ କେସେସ୍, ଅଧିକାଂଶ ରେପ୍ କେସେସ୍ ମାଇନର ମାନଙ୍କର ହୁଏ। ଏଇଟା ବହୁତ ଦୁଃଖର କଥା। ତ ମୁଁ ଭାବୁଛି ଯେତେବେଳେ ଆମେ ନାରୀ ସଶକ୍ତିକରଣ କଥା କହୁଛୁ, ସେତେବେଳେ ତାଙ୍କର ସୁରକ୍ଷା, ତାଙ୍କର ସମ୍ମାନ ଆଉ ତାଙ୍କର ଆର୍ଥିକ ସଶକ୍ତିକରଣ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବା କଥା, ଯେଉଁଟା କରାଯାଇ ନାହିଁ ଏଇ 19 ବର୍ଷ ଭିତରେ।
ମ୍ୟାଡ଼ାମ୍, ଯେଉଁ 10 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ସେଥିରେ 3 ଜଣ ମହିଳା ଅଛନ୍ତି, ମାନେ 33% ମହିଳା ଅଛନ୍ତି, କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ, ହେବା କଥା, ସବୁ ଜାଗାରେ ହେବା କଥା। ମହିଳାମାନେ କୌଣସି ଦିଗରେ କମ୍ ନୁହନ୍ତି। ଦେଖନ୍ତୁ, ଆମ ରାଜ୍ୟରେ 4.5 କୋଟି ଓଡ଼ିଶାବାସୀ, ତା ଭିତରୁ ପାଖାପାଖି 50% ହେଉଛନ୍ତି ମହିଳା। ଆଉ ମୁଁ ଭାବୁଛି ତାଙ୍କୁ ଯଦି ଆମେ ସଶକ୍ତ କରିବା, ତାହେଲେ ନିଶ୍ଚିତ ଭାବରେ ସମାଜ ସୁଦୃଢ଼ ହେବ, ସଶକ୍ତ ହେବ।
ଏ ଗୋଟେ ମାସ ରହିଲା ଆପଣଙ୍କ ହାତରେ, ପାଖାପାଖି ଗୋଟାଏ ମାସ ରହିଲା, କେମିତି ଦେଖୁଛନ୍ତି? ଗୋଟାଏ ମାସ ଭିତରେ ଆପଣ ପୁରା ଭୁବନେଶ୍ୱର ଲୋକସଭା ମଣ୍ଡଳୀ ଆପଣ କଭର କରିପାରିବେ?
ଚାଲିଛି ମୋର, ବହୁତ ସକାରାତ୍ମକ ମୁଁ ଅଛି। ଲୋକମାନଙ୍କର ବହୁତ ସାହାଯ୍ୟ, ସହୃଦୟତା, ସମ୍ମାନ ରହିଛି, ସ୍ନେହ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ।
Thank you.
Thank you.
ଚାଲୁନ